ଗୋରୀ କାଉ ସବୁବେଳେ ଟିକି ଚଢ଼େଇକୁ ଈର୍ଷା କରେ ଆଉ ତା ପାଇଁ ଅମଙ୍ଗଳ ଚିନ୍ତା କରେ।
ଟିକି ଚଢ଼େଇ, ବର୍ଷା ଦିନ ଆରମ୍ଭ ହେଇଯିବ, ତୁ କଣ ଦାନା ସଂଗ୍ରହ କରିଲୁଣି? ଆଉ ଶୁଖିଲା କାଠ ସେସବୁ ତ ରଖିବାକୁ ପଡ଼ିବ ନା? ହଁ ଗୋରୀ, କାଲି ମୁଁ ପାଖ ଜଙ୍ଗଲକୁ ଯାଇଥିଲି। ସେଠି ନଦୀ ପାଖରେ ଗୋଟେ ଶୁଖିଲା ଗଛ ଅଛି। ମୁଁ ଆଜି ସେଠାରୁ ଶୁଖିଲା କାଠ ଆଣିବି। ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ ଏବେ ଯାଉଛି ଘରକୁ, ମୋର ଗୋଟେ କାମ ମନେ ପଡ଼ିଗଲା।
ଏମିତି କହି ଗୋରୀ ସେଠାରୁ ନିଜ ଘରକୁ ଚାଲି ଆସେ।
କାଳୁ, କାଳୁ, କୁରାଢ଼ି ଉଠାଅ ଆଉ ମୋ ସହିତ ଚାଲ।
ହେଲେ କୁଆଡ଼େ ଗୋରୀ? ମୁଁ ତ ଶୁଖିଲା କାଠ ନେଇ ଆସିଛି।
କାଳୁ, ମୋ ହ୍ୟାଣ୍ଡସମ୍ ସ୍ୱାମୀ, ମୁଁ ସେ ଟିକି ଚଢ଼େଇକୁ ଜଙ୍ଗଲରୁ କାଠ ନେବାକୁ ଦେବିନି। ମୁଁ ସେ ଶୁଖିଲା କାଠ ମୋ ଘରକୁ ନେଇ ଆସିବି ଏବେ।
ତାପରେ କାଳୁ ଆଉ ଗୋରୀ କୁରାଢ଼ି ଆଣି ବାହାରି ଆସନ୍ତି। ଗୋରୀ କାଳୁକୁ ପାଖ ଜଙ୍ଗଲର ନଦୀ ପାଖକୁ ନେଇଯାଏ, ଯେଉଁଠାରେ ଶୁଖିଲା ଗଛ ଥିଲା।
କାଳୁ, ଶୀଘ୍ର ଶୀଘ୍ର ଏ ଗଛ କାଟିଦିଅ, ନହେଲେ ଏ କାଠକୁ ସେ ଟିକି ଆସି ନେଇଯିବ।
କାଳୁ ସେ ଗଛକୁ କାଟିଦିଏ। ତାପରେ ଗୋରୀ ଆଉ କାଳୁ ପାଖ ଜଙ୍ଗଲରୁ କାଠ ନେଇ ନିଜ ଘରକୁ ଉଡ଼ି ଆସନ୍ତି।
ଝିଅ ଗୁଡ଼ିଆ, ତୁ ଘର ବାହାରକୁ ଯିବୁନି, ଘର ଭିତରେ ହିଁ ରହିବୁ। ମୁଁ ଜଙ୍ଗଲକୁ କାଠ ଆଣିବାକୁ ଯାଉଛି।
ଟିକି ନିଜ କୁରାଢ଼ି ନେଇକି ପାଖ ଜଙ୍ଗଲକୁ ଯାଏ। ହେଲେ ସେଠି ଯାଇ ଦେଖେ ତ ସେଠି କାଠ ଖଣ୍ଡେ ବି ପଡ଼ିନି, ଗଛ ତ ଦୂରର କଥା।
ମୁଁ ତ କାଲି ହିଁ ଏଇଠି ଶୁଖିଲା ଗଛ ଦେଖିଥିଲି, ହେଲେ ଏଠାରୁ ସବୁ କାଠ କିଏ ନେଇଗଲା? ଜଙ୍ଗଲରେ ତ ସବୁ ପକ୍ଷୀ ନେଇଯାଇଥିଲେ କାଠ, ମୋ ପାଇଁ କେହି ଖଣ୍ଡେ ବି କାଠ ଛାଡ଼ି ନାହାନ୍ତି।
ଟିକି ଚଢ଼େଇ ଏମିତି କହି ବହୁତ ମନ ଦୁଃଖ କରେ। ହେଲେ ସେପଟେ ଗୋରୀ କାଉ ମନେ ମନେ ବହୁତ ଖୁସି ହେଉଥାଏ। ଏମିତି କିଛି ଦିନ ବିତିଯାଏ। ଟିକି ଚଢ଼େଇ ତାର କୁଆଡ଼େ ଯାଉଥାଏ। ବାଟରେ ତାକୁ ଗୋରୀ ଦେଖିନିଏ ଆଉ ଅଟକାଇ ଦିଏ।
ଟିକି ଚଢ଼େଇ, ତୁ କୁଆଡ଼େ ଯାଉଛୁ? ଗୋରୀ, ଜଙ୍ଗଲ ମଝିରେ ଅଙ୍ଗୁର ହେଇଛି, ମୁଁ ସେଇଠାକୁ ଅଙ୍ଗୁର ଆଣିବାକୁ ଯାଉଛି। ହେଲେ ଟିକି, ତୋ ପାଖରେ ତ ପାଚିଆ ନାହିଁ। ଯଦି ପାଚିଆ ନାହିଁ ତ ତୁ ଅଙ୍ଗୁର ରଖିବୁ କେଉଁଥିରେ? ଆରେ ହଁ ଗୋରୀ, ମୁଁ ତ ପାଚିଆ ଆଣିବା କଥା ଭୁଲି ଯାଇଥିଲି। ମୁଁ ଏବେ ହିଁ ଯାଉଛି ଆଉ ନିଜ ଘରୁ ପାଚିଆ ନେଇକି ଆସିବି।
ଏପଟେ ଗୋରୀ କାଉ ଶୀଘ୍ର ଶୀଘ୍ର ନିଜ ଘରକୁ ଯାଏ ଆଉ ଘରୁ ଗୋଟେ ବସ୍ତା ନେଇକି ଆସେ। ସେ ଜଲ୍ଦି ଜଲ୍ଦି ଅଙ୍ଗୁର କ୍ଷେତକୁ ଯାଏ। ସେଠାରୁ ସବୁ ଅଙ୍ଗୁର ତୋଳି ନିଏ, ନିଜ ବସ୍ତାରେ ଭର୍ତ୍ତି କରିଦିଏ।
ଏବେ ଟିକି ଚଢ଼େଇ କାନ୍ଦିବ, କେତେ କାନ୍ଦିବ, ମତେ ତ ବହୁତ ମଜା ଲାଗିବ। ଏଠି ଆସି ସେ ଯେତେବେଳେ ଅଙ୍ଗୁର ନ ପାଇ କାନ୍ଦିବ।
ଏମିତି କହି ଗୋରୀ ସେଠାରୁ ସବୁ ଅଙ୍ଗୁର ନେଇ ଚାଲିଯାଏ। ଟିକି ଚଢ଼େଇ ଯେତେବେଳେ ପାଚିଆ ନେଇ ଅଙ୍ଗୁର କ୍ଷେତକୁ ଆସେ, ଖାଲି କ୍ଷେତକୁ ଦେଖି ଟିକି ବହୁତ କାନ୍ଦେ।
ଯୁଆଡ଼େ ବି ଯାଉଛି, ସବୁଆଡ଼େ ମତେ ଖାଲି ହାତରେ ଫେରିବାକୁ ପଡୁଛି। ମୋର ତ ଭାଗ୍ୟଟା ହିଁ ଖରାପ। କେଜାଣି ମୋ ସହିତ ଏମିତି କାହିଁକି ହେଉଛି। ସେଦିନ ଶୁଖିଲା କାଠ ବି ସରିଗଲା ଆଉ ଆଜି ଏଠାରୁ ସବୁ ଅଙ୍ଗୁର ବି ଚାଲିଗଲା।
ଗୋରୀ, ତତେ ଏତେ ସାରା ଅଙ୍ଗୁର କେଉଁଠୁ ମିଳିଲା?
କାଳୁ, ମୁଁ ସେ ଟିକି ଚଢ଼େଇଠୁ ପଚାରି ନେଇଥିଲି କି ଅଙ୍ଗୁର କେଉଁଠି ଅଛି। ସେ ଯେତେବେଳେ ଅଙ୍ଗୁରର କ୍ଷେତ କେଉଁଠାରେ କହିଲା, ମୁଁ ସେ ଟିକି ପହଞ୍ଚିବା ପୂର୍ବରୁ ଶୀଘ୍ର ଶୀଘ୍ର ଯାଇ କ୍ଷେତରେ ପହଞ୍ଚିଗଲି ଆଉ ସବୁ ଅଙ୍ଗୁର ତୋଳି ଆଣିଲି। ମୁଁ ଭୋକିଲା ଅଛି, ମୁଁ ଭୋକିଲା ଅଛି, ମୋ ଅଙ୍ଗୁର କୁଆଡ଼େ ପଳେଇଲା? ଏମିତି ଏମିତି କାନ୍ଦୁଥିବ ସେ ଟିକି ଚଢ଼େଇ।
ସାବାସ ମୋ ସ୍ତ୍ରୀ ଗୋରୀ, ତୁ କେବେ ମୋ ନାକ କାଟିବୁନି। ତୁ ସବୁବେଳେ ସମାଜରେ ମୋ ନାଁ ରଖିବୁ। ଏମିତି ସେମାନେ ଟିକି ଚଢ଼େଇକୁ ନେଇ ବହୁତ ଥଟ୍ଟା ପରିହାସ କରନ୍ତି। ଆରଦିନ ଟିକି ଚଢ଼େଇ ଉଡ଼ି ଉଡ଼ି ମଣିଷମାନଙ୍କ ବସ୍ତି ଆଡ଼କୁ ଯାଏ। ଜଣେ ଚାଷୀ ନିଜ କ୍ଷେତରୁ ମକା ସବୁ ନେଇଯାଇଥାଏ। ମକାର କିଛି ଦାନା କ୍ଷେତରେ କିଛି କିଛି ଜାଗାରେ ପଡ଼ିଥାଏ।
କାଲି ମୁଁ ଏଠାକୁ ଆସିବି ଆଉ ସାଙ୍ଗରେ ଗୁଡ଼ିଆକୁ ଆଣିବି। ସେ ଆଉ ମୁଁ ଟିକେ ପରିଶ୍ରମ କରିଦେଲେ ଏ ମକା ସବୁକୁ ତୋଳି ନେବୁ। ବର୍ଷା ଦିନ ପାଇଁ ଆମର ଦାନା ସଂଗ୍ରହ ହେଇଯିବ।
ଟିକି ଚଢ଼େଇ ଏମିତି କହି ନିଜ ଘରକୁ ଯାଉଥାଏ କି ବାଟରେ ତାକୁ ଗୋରୀ ଅଟକାଇ ଦିଏ।
ଆଲୋ ଟିକି, କୁଆଡ଼େ ଯାଉଛୁ? ଗୋରୀ, ମୁଁ ଚାଷୀର କ୍ଷେତରୁ ଆସୁଛି। ସେଠାରେ ବହୁତ ସାରା ମକାର ଦାନା ପଡ଼ିଛି। କାଲି ତୁ ବି ଆମ ସାଙ୍ଗରେ ଆସିଯିବୁ। କାଲି ଆମେ ମିଶିକି ଦାନା ତୋଳି ନବା। ଟିକି, ସନ୍ଧ୍ୟାରେ ମୁଁ ଯିବି ତୋ ସାଙ୍ଗରେ। ସକାଳେ ମୋର ଟିକେ ଜରୁରୀ କାମ ଅଛି ତ। ଠିକ ଅଛି ଗୋରୀ, ମୁଁ ସନ୍ଧ୍ୟାରେ ହିଁ ଆସିଯିବି ତତେ ନବାକୁ।
ଏମିତି କହି ଟିକି ତା ଘରକୁ ଆସେ।
ଝିଅ ଗୁଡ଼ିଆ, କାଲି ତୁ ବି ମୋ ସହିତ ଯିବୁ। ଆମେ ମିଶିକି ଚାଷୀର କ୍ଷେତରୁ ଦାନା ଏକାଠି ତୋଳିଦେବା।
ଏମିତି ଆମର ବର୍ଷା ଦିନ ପାଇଁ ଖାଦ୍ୟ ସଂଗ୍ରହ ହୋଇଯିବ। ଠିକ ଅଛି ମାମା, ମୁଁ ନିଶ୍ଚୟ ତୁମ ସହିତ ଯିବି। ମତେ ତୁମ ସହିତ କାମ କଲେ ବହୁତ ମଜା ଲାଗିବ।
ସକାଳୁ ସକାଳୁ ଗୋରୀ କାଉ କାଳୁକୁ ନେଇକି କ୍ଷେତ ପାଖରେ ପହଞ୍ଚିଯାଏ।
କାଳୁ, ଜଲ୍ଦି ଜଲ୍ଦି କ୍ଷେତରୁ ସବୁ ମକାର ଦାନା ତୋଳି ଦିଅ, ଯେମିତି ସେ ଟିକି ଚଢ଼େଇକୁ ଗୋଟେ ବି ଦାନା ମିଳିବନି।
ଠିକ ଅଛି ଗୋରୀ, ମୁଁ ଏବେ ହିଁ ମୋ ସାଙ୍ଗମାନଙ୍କୁ ଡାକୁଛି। ଏମିତି କହି କାଳୁ ଗଛ ଉପରେ ବସିଯାଏ। ସେ ତିନି ଚାରି ଥର କା କା କରେ ତ ତାର ସବୁ ସାଙ୍ଗ ସେଠାକୁ ଆସିଯାଆନ୍ତି। ପୁଣି ସେମାନେ କ୍ଷେତ ପାଖକୁ ଯାଆନ୍ତି। ସବୁ ଦାନା ତୋଳି ଦିଅ, ସବୁ ଦାନା, ଗୋଟେ ବି ଦାନା ନ ବଞ୍ଚେ ଯେମିତି ସେ ଟିକି ଚଢ଼େଇ ପାଇଁ। ଏମିତି କହି ସେମାନେ ସବୁ ଦାନା ତୋଳି ଦିଅନ୍ତି। ଗୋଟେ ବି ମକାର ଦାନା ନଥାଏ ଟିକି ଚଢ଼େଇ ପାଇଁ। କାଳୁ ଆଉ ଗୋରୀ ସେଠାରୁ ଆସି ଶୋଇପଡ଼ନ୍ତି।
ଝିଅ ଗୁଡ଼ିଆ, ଜଲ୍ଦି ପାଚିଆ ଆଣେ, ଆମେ ଦାନା ଆଣିବାକୁ ଯିବା। ମୁଁ ସେପଟୁ ଗୋରୀ କାଉକୁ ଡାକିବି, ଆଉ ତାକୁ ଆଜି ଆମ ସାଙ୍ଗରେ ଯିବାର ଅଛି।
ତାପରେ ପାଚିଆ ନେଇ ଟିକି ଆଉ ତା ଝିଅ ଗୁଡ଼ିଆ ଗୋରୀ ଘର ପାଖରେ ପହଞ୍ଚି ଯାଆନ୍ତି। ଟିକି ଚଢ଼େଇ ଗୋରୀକୁ ଡାକେ, ହେଲେ ଗୋରୀ ତ ଶୋଇଥାଏ। ଟିକିର ପାଟି ଶୁଣି ଗୋରୀ ବାହାରକୁ ଆସେ।
ଗୋରୀ ଭଉଣୀ, ଆମେ ଦାନା ଆଣିବା କଥା ହେଇଥିଲେ, ତୋର ମନେ ଅଛି ତ? ଏବେ ଚାଲ ଯିବା, ସନ୍ଧ୍ୟା ହେଇଗଲାଣି, ଆମେ ଦାନା ଆଣିକି ଆସିବା। ଟିକି, ମୋର ପେଟ ଫୁଲ ଅଛି, ମତେ କୋଉ ଦାନାର ଆବଶ୍ୟକତା ନାହିଁ। ତୁ ଯା, ଆଉ ତୁ ହିଁ ସେ ସବୁ ଦାନା ନେଇଆ। ଗୋରୀ, ବର୍ଷା ଦିନ ପାଇଁ ରଖିଦେବୁ। ଏବେ ତ ତୋ ପେଟ ଫୁଲ ଅଛି, ହେଲେ ପଛରେ କଣ ଖାଇବୁ ତୁ? ମୋର ମୁଣ୍ଡ ବିନ୍ଧା ହେଉଛି, ଏବେ ତୁ ଯା ଏଠୁ ଟିକି।
ଟିକି ସେଠାରୁ ନିଜ ଝିଅକୁ ନେଇ ଚାଲି ଆସେ।
ଏମିତି ପାଚିଆ ନେଇକି ଯାଉଛି ଯେମିତି ପାଚିଆ ଫୁଲ କରି ଆଣିବ।
ଟିକି ଚଢ଼େଇ ଆଉ ତାର ଝିଅ ଯେତେବେଳେ ଚାଷୀର କ୍ଷେତକୁ ଯାଆନ୍ତି, ସେଠି ଯାଇ ଦେଖନ୍ତି ତ ଗୋଟେ ବି ଦାନା ନଥାଏ।
କାଲି କ୍ଷେତରେ ଏଠି ବହୁତ ସାରା ଦାନା ଥିଲା, ହେଲେ ଏବେ ଏଠାରେ ଗୋଟେ ବି ଦାନା ନାହିଁ। କଣ ହେଇଗଲା ମୋ ଫଟା କପାଳକୁ?
ଏମିତି କହି ଟିକି ଚଢ଼େଇ ବହୁତ କାନ୍ଦେ।
ମାମା, ଆମେ ସନ୍ଧ୍ୟାରେ ଆସିଲେ, ଆମକୁ ସକାଳେ ଆସିବାର ଥିଲା। ଏଥିପାଇଁ ସବୁ ଦାନା ଅନ୍ୟ ପକ୍ଷୀମାନେ ନେଇଗଲେ। ହଁ ଗୁଡ଼ିଆ, ବିଲକୁଲ ଠିକ କଥା। ଆମର ହିଁ ଭୁଲ, ଆମକୁ ସକାଳୁ ହିଁ ଆସିବାର ଥିଲା।
ତାପରେ ଟିକି ଆଉ ଗୁଡ଼ିଆ ପାଚିଆ ନେଇ ନିଜ ଘରକୁ ଫେରି ଯାଆନ୍ତି। ପୁଣି ଗୋରୀ କାଉ ଗୋଟେ ଗୁମ୍ଫା ପାଖ ଦେଇ ଯାଉଥାଏ। ସେଇ ଗୁମ୍ଫା ଦୁଆରରେ ଗୋଟେ ବିଷାକ୍ତ ସାପ ବସିଥିଲା, ଯାହାକୁ ଦେଖି ଗୋରୀ କାଉ ମୁଣ୍ଡରେ ଗୋଟେ କଥା ଆସେ ଆଉ ସେ ଟିକି ଚଢ଼େଇର ଘରକୁ ଯାଏ।
ଟିକି, ଟିକି, ମୁଁ ଏବେ ଦେଖିକି ଆସିଲି, ସେ ଗୁମ୍ଫା ପାଖରେ ବହୁତ ସାରା ଦାନା ପଡ଼ିଛି। ଏବେ ଯା ଆଉ ସେଠାରୁ ସବୁ ଦାନା ନେଇ ଆ, ତୋର ବହୁତ କାମରେ ଲାଗିବ।
ଏକଥା ଶୁଣି ଟିକି ବହୁତ ଖୁସି ହୁଏ।
ତତେ ବହୁତ ବହୁତ ଧନ୍ୟବାଦ ଗୋରୀ ଭଉଣୀ। ମୋ ଝିଅ ବହୁତ ଭୋକିଲା ଅଛି, ମତେ ତାକୁ କିଛି ନା କିଛି ଖାଇବାକୁ ଦେବାକୁ ହେବ। ମୁଁ ଏବେ ହିଁ ଯାଉଛି।
ଚଢ଼େଇ ସେଠାରୁ ବହୁତ ଖୁସି ହେଇ ଉଡ଼ିଯାଏ।
ଆଜି ତ କାହାଣୀ ହିଁ ଶେଷ ହେଇଯିବ ଟିକି ଚଢ଼େଇର। ସେ ବିଷାକ୍ତ ସାପ ଏକାଥରେ ୟାକୁ ଗିଳିଦବ।
ଟିକି ଚଢ଼େଇ ଗୁମ୍ଫା ଭିତରକୁ ଯାଏ, ହେଲେ ସେଠାରେ ତ କିଛି ବି ନଥାଏ। ପୁଣି ଟିକିକୁ କିଏ କଷ୍ଟରେ ଚିତ୍କାର କରୁଥିବାର ଶବ୍ଦ ଶୁଭେ। ଟିକିକୁ ଗୋଟେ ବଡ଼ ସାପ ଦେଖାଯାଏ, ଯାହାର ଲାଞ୍ଜରେ ଗୋଟେ କଣ୍ଟା ଲାଗିଥିଲା।
ଚଢ଼େଇ, ମତେ ସାହାଯ୍ୟ କର, ମୋ ଲାଞ୍ଜରୁ ଏ କଣ୍ଟା ବାହାର କର। ଜମା ବି ହଲିବନି ସାପ, ମୁଁ ଏବେ ହିଁ ତୁମ ଲାଞ୍ଜରୁ କଣ୍ଟା ବାହାର କରୁଛି।
ଟିକି ଧୀରେ ଧୀରେ ସେ ସାପ ପାଖକୁ ଯାଏ ଆଉ ସେ କଣ୍ଟା ନିଜ ଥଣ୍ଟରେ ବାହାର କରିଦିଏ।
ଆରାମ ମିଳିଲା ମତେ, କଷ୍ଟରୁ ଆରାମ ମିଳିଲା। ସାପ, ମୁଁ ତ ଏଠାକୁ ଦାନା ନେବାକୁ ଆସିଥିଲି, ହେଲେ ମତେ ସେ କାଉ ମିଛ କହିଥିଲା ଏଠାରେ ତମେ ଅଛ, ଦାନା ତ ନାହିଁ। ଚଢ଼େଇ, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୋ ପାଖରେ ବହୁତ କିଛି ଅଛି, ଆସ ମୁଁ ତୁମକୁ ଦେଉଛି।
ଏମିତି କହି ସାପ ଚଢ଼େଇକୁ ଗୁମ୍ଫା ଭିତରକୁ ନେଇଯାଏ, ଯେଉଁଠାରେ ବହୁତ ସାରା ସିନ୍ଦୁକ ସୁନା ରୂପା ଆଳି ଅଳଙ୍କାରରେ ଭର୍ତ୍ତି ହୋଇଥିଲା।
ଚଢ଼େଇ, ଏସବୁ ତୁମେ ନେଇଯାଅ। ମତେ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଟିକି ସେ ସିନ୍ଦୁକ ନେଇ ସେଠାରୁ ଚାଲି ଆସେ।
ଟିକି, ଏ ତୋର ସିନ୍ଦୁକ କଣ ଏତେ ଚକମକ କରୁଛି? କହ ଟିକେ କହ, ଏଥିରେ କଣ ଅଛି? ଧନ୍ୟବାଦ ଗୋରୀ, ତୋରି ପାଇଁ ମୋ ଭାଗ୍ୟ ବଦଳିଗଲା। ଏଇ ସିନ୍ଦୁକ ମତେ ସେ ସାପ ଦେଇଛି, ଯିଏକି ସେ ଗୁମ୍ଫାରେ ବସିଥିଲା। ଏ କଣ ହେଇଗଲା ମୋ ସାଥିରେ? ମୁଁ ତ ୟାକୁ ବର୍ବାଦ କରିବାକୁ ଚାହୁଁଥିଲି, ମାରିବାକୁ ଚାହୁଁଥିଲି, ହେଲେ ୟାର ଭାଗ୍ୟ ବହୁତ ଭଲ। ୟାକୁ ହିଁ କୁହନ୍ତି ଭାଗ୍ୟ।